ପିଲାମାନେ, ଆଜି ଆମେ ପଢ଼ିବା ଗୁପ୍ତ ଯୁଗର ସଂସ୍କୃତି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ। କିଏ ଥିଲେ ପିଲେ ଗୁପ୍ତ ବଂଶର ପ୍ରତିଷ୍ଠାତା? ଶ୍ରୀଗୁପ୍ତ ଥିଲେ ଗୁପ୍ତ ବଂଶର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାରତୀୟ ନେପୋଲିୟନ ନାମରେ କିଏ ଅଭିହିତ କରିଥିଲେ? ଭାରତୀୟ ନେପୋଲିୟନ ନାମରେ କିଏ ଅଭିହିତ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଗୁରୁଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। କିଏ ପିଲେ, କିଏ ଅଭିହିତ କରିଥିଲେ? ନା ସମୁଦ୍ରଗୁପ୍ତ ଅଭିହିତ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କେଉଁ ଯୁଗକୁ ପ୍ରାଚୀନ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? କେଉଁ ଯୁଗକୁ ପ୍ରାଚୀନ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଗୁପ୍ତ ଯୁଗ, ମୌର୍ଯ୍ୟ ଯୁଗ, କୁଷାଣ ବଂଶର ଶାସନ, ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ ପିଲେ ଆନ୍ସର୍? କେଉଁ ଯୁଗକୁ ପ୍ରାଚୀନ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ରାଇଟ୍ ହେଉଛି ଗୁପ୍ତ ଯୁଗ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରଘୁବଂଶମ ରଚୟିତା କିଏ? ରଘୁବଂଶମ ରଚୟିତା କିଏ? ଶୂଦ୍ରକ, କାଳିଦାସ, ବିଷ୍ଣୁ ଶର୍ମା, ବିଶାଖାଦତ୍ତ। ରଘୁବଂଶ ରଚୟିତା କିଏ ପିଲେ? ରଘୁବଂଶମର ରଚୟିତା ହେଉଛନ୍ତି କାଳିଦାସ। ନେକ୍ସଟ ଯିବା। ନେକ୍ସଟ ହେଉଛି, କିଏ ଗୁପ୍ତ ବଂଶର ପ୍ରଥମ ଶକ୍ତିଶାଳୀ ସମ୍ରାଟ? କିଏ ଗୁପ୍ତ ବଂଶର ପ୍ରଥମ ଶକ୍ତିଶାଳୀ ସମ୍ରାଟ? ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? କିଏ ଥିଲେ ବୋଲେ ଶକ୍ତିଶାଳୀ ସମ୍ରାଟ ଗୁପ୍ତ ବଂଶର? ନା ପ୍ରଥମ ଚନ୍ଦ୍ରଗୁପ୍ତ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ସମୁଦ୍ରଗୁପ୍ତ, ବ୍ରହ୍ମପୁତ୍ର, ଆର୍ଯ୍ୟଭଟ୍ଟ ନା ବରାହମିହିର? କିଏ ପିଲେ ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ନା ଆର୍ଯ୍ୟଭଟ୍ଟ। ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା ଆର୍ଯ୍ୟଭଟ୍ଟ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କାହାର ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣ ଆସିଥିଲେ? କାହାର ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ନା ଶ୍ରୀଗୁପ୍ତ? କାହାର କାଳରେ ଆସିଥିଲେ ପିଲେ ଫାହିୟାନ ଭାରତ ଭ୍ରମଣରେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ପଞ୍ଚତନ୍ତ୍ରର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? କାଳିଦାସ, ଶୂଦ୍ରକ, ଦଣ୍ଡୀ ନା ବିଷ୍ଣୁ ଶର୍ମା? ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? କାଳିଦାସ, ଶୂଦ୍ରକ, ଦଣ୍ଡୀ ନା ବିଷ୍ଣୁ ଶର୍ମା? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଗୁପ୍ତ ଯୁଗରେ କେଉଁ ଜ୍ଞାନକୋଷ ରଚନା କରାଯାଇଥିଲା? ଗୁପ୍ତ ଯୁଗରେ କେଉଁ ଜ୍ଞାନକୋଷ ରଚନା କରାଯାଇଥିଲା? ଅମରକୋଷ, ସାରଳା ଭାଷାକୋଷ, ମୟୂର ଶତକ, କାବ୍ୟଦର୍ଶ। ଅମରକୋଷ, ସାରଳା ଭାଷାକୋଷ, ମୟୂର ଶତକ, କାବ୍ୟଦୋଷ। କ'ଣ ହେବ ପିଲେ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅମରକୋଷ। ଗୁପ୍ତ ଯୁଗରେ ଜ୍ଞାନକୋଷ ରଚନା କରିଥିଲେ ଅମରକୋଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦେବୀ ଚନ୍ଦ୍ରଗୁପ୍ତମର ଲେଖକ କିଏ? ଦେବୀ ଚନ୍ଦ୍ରଗୁପ୍ତମର ଲେଖକ କିଏ? ବିଶାଖାଦତ୍ତ, ଶୂଦ୍ରକ, ବିଷ୍ଣୁ ଶର୍ମା, କାଳିଦାସ। ଦେବୀ ଚନ୍ଦ୍ରଗୁପ୍ତମର ଲେଖକ କିଏ? ବିଶାଖାଦତ୍ତ, ଶୂଦ୍ରକ, ବିଷ୍ଣୁ ଶର୍ମା ନା କାଳିଦାସ? ରାଇଟ୍ ଆନ୍ସର୍ କ'ଣ ହେବ ବୋଲେ? ରାଇଟ୍ ଆନ୍ସର୍ ହେଉଛି ବିଶାଖାଦତ୍ତ। ବିଶାଖାଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ପିଲେ ମୁଦ୍ରା ରାକ୍ଷସ? କାଳିଦାସ, ବିଶାଖାଦତ୍ତ ନା ଭାରବୀ ନା ଶୂଦ୍ରକ? କିଏ କରିଥିଲେ ପିଲେ? ନା ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖାଦତ୍ତ।
ମୁଦ୍ରା ରାକ୍ଷସ ବିଶାଖାଦତ୍ତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୁମାର ସମ୍ଭବର ରଚୟିତା କିଏ? କୁମାର ସମ୍ଭବର ରଚୟିତା କିଏ? ହରିସେନ, ଶୂଦ୍ରକ, ଭାରବୀ, କାଳିଦାସ। କୁମାର ସମ୍ଭବ ରଚୟିତା କିଏ ପିଲେ? ନା କୁମାର ସମ୍ଭବର ରଚୟିତା ହେଉଛନ୍ତି କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ ହେଉଛି, କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ? କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ? ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ। କିଏ ପିଲେ କବିରାଜ ଉପାଧି ବିଭୂଷିତ ହୋଇଥିଲେ? କେଉଁ ସମ୍ରାଟ ପିଲେ? ନା ସମୁଦ୍ରଗୁପ୍ତ କବି ସମ୍ରାଟ ଉପାଧିରେ ବିଭୂଷିତ ହୋଇଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କିଏ ମୃଚ୍ଛକଟିକମ୍ ନାମକ ନାଟକ ରଚନା କରିଥିଲେ? କିଏ ମୃଚ୍ଛକଟିକମ୍ ନାମକ ରଚନା କରିଥିଲେ? କାଳିଦାସ, ହରିସେନ, ଶୂଦ୍ରକ, ଭାରବୀ। କିଏ କରିଥିଲେ ପିଲେ? ଶୂଦ୍ରକ ମୃଚ୍ଛକଟିକମ୍ ନାଟକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ ହେଉଛି, ଦଶକୁମାର ଚରିତମ ନାଟକ ରଚନା କିଏ କରିଥିଲେ? ଦଶକୁମାର ଚରିତମ ନାଟକ କିଏ ରଚନା କରିଥିଲେ? କାଳିଦାସ, ଦଣ୍ଡୀ, ବିଶାଖାଦତ୍ତ, ବିଷ୍ଣୁ ଶର୍ମା। କିଏ କରିଥିଲେ ପିଲେ? ଦଶକୁମାର ଚରିତମ ନାଟକ ରଚନା କିଏ କରିଥିଲେ? ନା ଦଣ୍ଡୀ। ଦଣ୍ଡୀ ଦଶକୁମାର ଚରିତମ ନାଟକ ରଚନା କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ଶିଳ୍ପଶାସ୍ତ୍ର, ହସ୍ତ୍ୟୁର୍ବେଦ, ଅର୍ଥଶାସ୍ତ୍ର, ବୃହତ୍ ସଂହିତା। କ'ଣ ହେବ ପିଲେ ରାଇଟ୍ ଆନ୍ସର୍? ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ଶିଳ୍ପଶାସ୍ତ୍ର, ହସ୍ତ୍ୟୁର୍ବେଦ, ଅର୍ଥଶାସ୍ତ୍ର, ବୃହତ୍ ସଂହିତା। ରାଇଟ୍ ଆନ୍ସର୍ ହେଉଛି ବୃହତ୍ ସଂହିତା। ବରାହ ମିହିର ବୃହତ୍ ସଂହିତା ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ ହେଉଛି, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ବ୍ରହ୍ମଗୁପ୍ତ, ଶାଳିହତ୍ର, ଭଟ୍ଟି, ପାଲକପ୍ୟ। କିଏ କରିଥିଲେ ପିଲେ ଅର୍ଥଶାସ୍ତ୍ର ରଚନା? ନା ଶାଳିହତ୍ର। ରାଇଟ୍ ଆନ୍ସର୍ ଶାଳିହତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଗୁପ୍ତ ଯୁଗର ଜ୍ୟୋତିର୍ବିଦ ଓ ବୈଜ୍ଞାନିକ କେଉଁମାନେ ଥିଲେ? ଗୁପ୍ତ ଯୁଗରେ ଜ୍ୟୋତିର୍ବିଦ ଓ ବୈଜ୍ଞାନିକମାନେ କେଉଁମାନେ ଥିଲେ? କାଳିଦାସ ଓ ଶୂଦ୍ରକ, ବିଶାଖାଦତ୍ତ ଓ ବିଷ୍ଣୁ ଶର୍ମା, ଆର୍ଯ୍ୟଭଟ୍ଟ ଓ ବରାହ ମିହିର, ଦଣ୍ଡୀ ଓ ଭାରବୀ। କିଏ ଥିଲେ ପିଲେ? ଗୁପ୍ତ ଯୁଗରେ ଜ୍ୟୋତିର୍ବିଦ ଓ ବୈଜ୍ଞାନିକମାନେ କେଉଁମାନେ ଥିଲେ? ନା ଆର୍ଯ୍ୟଭଟ୍ଟ ଓ ବରାହ ମିହିର ଗୁପ୍ତ ଯୁଗର ବୈଜ୍ଞାନିକମାନେ ଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ଆବିଷ୍କାର କରିଥିଲେ? କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ଆବିଷ୍କାର କରିଥିଲେ? ବରାହ ମିହିର, ବାଗଭଟ୍ଟ, ଆର୍ଯ୍ୟଭଟ୍ଟ, ପାଲକପ୍ୟ। କିଏ କରିଥିଲେ ପିଲେ? ନା କିଏ କରିଥିଲେ ପିଲେ? ନା ଆର୍ଯ୍ୟଭଟ୍ଟ ଆବିଷ୍କାର କରିଥିଲେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଅମରକୋଷର ରଚୟିତା କିଏ ଥିଲେ? ଅମରକୋଷର ରଚୟିତା କିଏ ଥିଲେ? ବ୍ରହ୍ମଗୁପ୍ତ, ଅମର ସିଂହ, କାଳିଦାସ, ଦଣ୍ଡୀ। କିଏ ଥିଲେ ପିଲେ? ବ୍ରହ୍ମଗୁପ୍ତର ସରି ଅମରକୋଷର ରଚୟିତା କିଏ ଥିଲେ? ନା ଅମର ସିଂହ। ଅମରକୋଷର ରଚୟିତା ଅମର ସିଂହ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ପଞ୍ଚସିଦ୍ଧାନ୍ତିକା, ଅଶ୍ୱଶାସ୍ତ୍ର, ବ୍ରହ୍ମସିଦ୍ଧାନ୍ତ, ହସ୍ତ୍ୟୁର୍ବେଦ। କ'ଣ ହେବ ପିଲେ ରାଇଟ୍ ଆନ୍ସର୍? ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ନା ହସ୍ତ୍ୟୁର୍ବେଦ। ପାଲକପ୍ୟ ହସ୍ତ୍ୟୁର୍ବେଦ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। କିରାତାର୍ଜୁନୀୟମ ଗ୍ରନ୍ଥର ରଚୟିତା କିଏ ଥିଲେ? କିରାତାର୍ଜୁନୀୟମ ଗ୍ରନ୍ଥର ରଚୟିତା କିଏ ଥିଲେ? ଶୂଦ୍ରକ, ଦଣ୍ଡୀ, ଭାରବୀ, ହରିସେନ। କିଏ ଥିଲେ ପିଲେ?
କିରାତାର୍ଜୁନୀୟମ ଗ୍ରନ୍ଥର ରଚୟିତା କିଏ ଥିଲେ? କିରାତାର୍ଜୁନୀୟମ ଗ୍ରନ୍ଥର ରଚୟିତା ହେଉଛନ୍ତି ଭାରବୀ ନା ଭାରବୀ ରଚୟିତା। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଦିଲ୍ଲୀର ମେହରଲିଠାରେ କେଉଁ ବଂଶର ରାଜତ୍ୱ କାଳର ଲୌହସ୍ତମ୍ଭ ନିର୍ମିତ? ଦିଲ୍ଲୀର ମେହରଲିଠାରେ କେଉଁ ବଂଶର ରାଜତ୍ୱ କାଳରେ ଲୌହସ୍ତମ୍ଭ ନିର୍ମିତ ହୋଇଛି? ଗୁପ୍ତ ରାଜବଂଶ, ମୌର୍ଯ୍ୟ ରାଜବଂଶ, କୁଷାଣ ରାଜବଂଶ, ସାତବାହନ ରାଜବଂଶ। କ'ଣ ହେବ ପିଲେ? ନା ଗୁପ୍ତ ରାଜବଂଶ। ରାଇଟ୍ ଆନ୍ସର୍ ହେଉଛି ଗୁପ୍ତ ରାଜବଂଶ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଅଷ୍ଟାଙ୍ଗ ସଂଗ୍ରହ ଓ ଅଷ୍ଟାଙ୍ଗ ହୃଦୟ ସଂହିତା ଗ୍ରନ୍ଥଦ୍ୱୟର ରଚୟିତା କିଏ? କିଏ ପିଲେ? ସୁଶ୍ରୁତ, ବାଗଭଟ୍ଟ, ଆର୍ଯ୍ୟଭଟ୍ଟ, ଶାଳିହୋତ୍ର। ରଚୟିତା କିଏ ପିଲେ? ନା ବାଗଭଟ୍ଟ। ଅଷ୍ଟାଙ୍ଗ ସଂଗ୍ରହ ଓ ଅଷ୍ଟାଙ୍ଗ ହୃଦୟ ସଂହିତାର ରଚୟିତା ହେଉଛି ବାଗଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦିଲ୍ଲୀ ମେହରୌଲି ଲୌହସ୍ତମ୍ଭ କେଉଁ ରାଜାଙ୍କ ସମୟରେ ସ୍ଥାପିତ ହୋଇଥିଲା? ଦିଲ୍ଲୀ ମେହରୌଲି ଲୌହସ୍ତମ୍ଭ କେଉଁ ରାଜାଙ୍କ ସମୟରେ ହୋଇଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। କ'ଣ ହେବ ପିଲେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ ଲୌହସ୍ତମ୍ଭ ସ୍ଥାପିତ ହୋଇଥିଲା। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଏଲୋରା, ଅଜନ୍ତା ଓ ଗୁମ୍ଫା କେଉଁ ବଂଶ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଛି? ଏଲୋରା ଓ ଅଜନ୍ତାର ବୌଦ୍ଧ ଗୁମ୍ଫା କେଉଁ ବଂଶ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଅଛି? ଗୁପ୍ତ ବଂଶ, କୁଷାଣ ବଂଶ, ମୌର୍ଯ୍ୟ ବଂଶ, ସାତବାହନ ରାଜବଂଶ। କ'ଣ ହେବ ପିଲେ ରାଇଟ୍ ଆନ୍ସର୍? ନା ଗୁପ୍ତ ବଂଶ। ଅଜନ୍ତା ଓ ଏଲୋରା ବୌଦ୍ଧ ଗୁମ୍ଫା ଗୁପ୍ତ ବଂଶ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଛି। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ଅପ୍ସରା, ମାତା ଓ ପୁତ୍ର, ବୁଦ୍ଧଙ୍କ ଜନ୍ମ, ଉପରୋକ୍ତ କେଉଁଟି ନୁହେଁ। କହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ଅଜନ୍ତାର 2 ନମ୍ବର ଗୁମ୍ଫାର କାହାର ଚିତ୍ର ଅଛି? କାହାର ଚିତ୍ର ଅଛି ପିଲେ? ନା ବୁଦ୍ଧଙ୍କ ଜନ୍ମର ଚିତ୍ର ଅଛି ଅଜନ୍ତାର 2 ନମ୍ବର ଗୁମ୍ଫାରେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ତିଗୁବା, ଦେଓଗଡ଼, ନାଚକୁନାଠାର, ଭୁମାର। କେଉଁଠି ପିଲେ? ନା ଦେଓଗଡ଼। ଗୁପ୍ତ ବଂଶର ଦଶାବତାର ମନ୍ଦିର ଦେଓଗଡ଼ଠାରେ ଅବସ୍ଥିତ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗଣିତ କ୍ଷେତ୍ରରେ ଶୂନ୍ୟର ବ୍ୟବହାର ସମ୍ପର୍କରେ କିଏ ପ୍ରଥମେ ସୂଚନା ପ୍ରଦାନ କରିଥିଲେ? ଗଣିତ କ୍ଷେତ୍ରରେ ଶୂନ୍ୟର ବ୍ୟବହାର ସମ୍ପର୍କରେ କିଏ ପ୍ରଥମେ ସୂଚନା ପ୍ରଦାନ କରିଥିଲେ? ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ, ବାଗଭଟ୍ଟ। କିଏ କରିଥିଲେ ପିଲେ? ନା ଆର୍ଯ୍ୟଭଟ୍ଟ ଶୂନ୍ୟର ବ୍ୟବହାର ସମ୍ପର୍କରେ ପ୍ରଥମେ ସୂଚନା ପ୍ରଦାନ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଖଣ୍ଡଖାଦ୍ୟକ ପୁସ୍ତକ କିଏ ରଚନା କରିଥିଲେ? ଖଣ୍ଡଖାଦ୍ୟକ ପୁସ୍ତକ କିଏ ରଚନା କରିଥିଲେ? ବ୍ରହ୍ମଗୁପ୍ତ, ବରାହମିହିର, ହରିସେନ, ବାଗଭଟ୍ଟ। କିଏ କରିଥିଲେ ପିଲେ? ନା ଖଣ୍ଡଖାଦ୍ୟକ ପୁସ୍ତକ ବ୍ରହ୍ମଗୁପ୍ତ ରଚନା କରିଥିଲେ। କିଏ? ନା ବ୍ରହ୍ମଗୁପ୍ତ। ଆଜି ପାଇଁ ଏତିକି ଥାଉ ପିଲେ। ଯଦି ଭିଡ଼ିଓଟି ତୁମକୁ ୟୁଜଫୁଲ୍ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ, ଲାଇକ୍ ବି କରିଦିଅନ୍ତୁ ଗୋଟେ, ଆଉ କମେଣ୍ଟରେ ତୁମର ମତାମତ ଦିଅନ୍ତୁ। Thank you.